ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ଦୀର୍ଘ ଦିନରେ ଯେଉଁଟା ଗୋଟେ ଦାବି ଥିଲା ଅବିଭକ୍ତ କୋରାପୁଟ ଏବଂ ଜଗଦଲପୁର ଅଞ୍ଚଳର ସମସ୍ତ ଅଧିବାସୀଙ୍କର ଯେ କୋରାପୁଟ ଅଞ୍ଚଳରୁ ସିଧାସଳଖ ପୁରୀକୁ ଗୋଟେ ଦିନ ବେଳା ଗୋଟେ ଟ୍ରେନ୍ ଚାଲୁ ହଉ, ସେଇଟା ଆଜି ସେ ଚାଲୁ କରିଛନ୍ତି। ପୁରୀଠାରୁ, କୋରାପୁଟରୁ ବାହାରିକି ଟ୍ରେନ୍ କେସିଙ୍ଗା ଦେଇକି ବଲାଙ୍ଗୀର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ଦେଇକି ଭୁବନେଶ୍ୱର ହେଇକି ପୁରୀ ଯିବ। ସେମିତି ପୁରୀରୁ ବାହାରିଲାକୁ ମଧ୍ୟ ପୁରୀ ବାହାରିକି ଖୋର୍ଦ୍ଧା, ଭୁବନେଶ୍ୱର ହେଇକି କୋରାପୁଟ ଯିବ। ତେଣୁକରି ପୁନର୍ବାର ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଅଧିବାସୀଙ୍କୁ ଶୁଭେଚ୍ଛା ଦେଉଛି। ଆପଣମାନେ ରଥଯାତ୍ରା ପୂର୍ବରୁ ପୁରୀକୁ ଗୋଟେ ସିଧାସଳଖ କୋରାପୁଟରୁ ଟ୍ରେନ୍ ପାଇଛନ୍ତି। ନମସ୍କାର।